ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମା ତାରିଣୀଙ୍କ ଆଶୀର୍ବାଦରୁ ମୁଁ ତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ, ସବିତା ପ୍ରଦୀପର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ପାଗ ଆଜି କେତେ ସୁନ୍ଦର ପାଗ ଦେଇଛି। ଆକାଶ ଦେଖନ୍ତୁ କେତେ ମେଘୁଆ ମେଘୁଆ ବି ରହିଛି। ବହୁତ ହି ସୁନ୍ଦର ଲାଗୁଛି ଛାତ ଉପରେ। ଆଉ ଦେଖନ୍ତୁ, ଖରା ନାହିଁ ଯେହେତୁ ସବୁ ଫୁଲ କେମିତି ଫୁଟିକି ରହିଛି, ମଉଳି ନାହିଁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ହି ସୁନ୍ଦର ଲାଗୁଛି ଆଜି ଛାତ ଉପରେ। ସୁନ୍ଦର ସବୁ ଫୁଲ ଫୁଟିଛି ଆଉ ବର୍ଷା ବି ଟୁପୁ ଟୁପୁ ପକଉଛି ବର୍ଷା। ପାଗ ମାନେ ବହୁତ ସୁନ୍ଦର ପାଗ ଆଜି ଦେଇଛି। କେତେ ସୁନ୍ଦର ସବୁ ଫୁଲ ଫୁଟିଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ପାଖରୁ ପୁରା ଦେଖାଉଛି, କେତେ ସୁନ୍ଦର ଲାଗୁଛି ଫୁଲ ସବୁ। ବହୁତ ହି ବଢ଼ିଆ ଲାଗୁଛି। ମୋତେ ତ ବହୁତ ଖୁସି ଲାଗୁଛି ଆଜି ଦେଖିକି ଛାତ ଉପରେ, ଯେହେତୁ ଖରା ନାହିଁ, ଥଣ୍ଡା ଥଣ୍ଡା ପାଗର। ଏବେ 3ଟା ବାଜିଗଲାଣି, ମାନେ ଦେଖିଲା ବେଳକୁ ଫୁଲ ସବୁ ମାନେ ବହୁତ ଖୁସି ଲାଗୁଛି ଛାତ ଉପରକୁ ଆସିକି। ଆଉ ବର୍ଷା ବି ପକଉଛି। କେତେ ସୁନ୍ଦର ଫୁଲ ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ମୋ ଛାତ ଉପରେ ଯେଉଁ ଫୁଲ ଗଛ ସବୁ, ଇଏ ଗୋଟେ ନୂଆ ଫୁଲ ଗଛ ଦେଖନ୍ତୁ, ଫୁଲ କଢ଼ ବି ଆସିଗଲାଣି। କେତେ ସୁନ୍ଦର ଫୁଲ। ଆଉ ଏଠି ଦେଖନ୍ତୁ, ଏଠି ମାଙ୍କଡ଼ ଯେହେତୁ ଖାଇଯାଉଛନ୍ତି, ସେଥିପାଇଁ ଗୋଲାପ ଗଛ ଆଉ ଗେଣ୍ଡୁ ଗଛ ଜାଲ ଭିତରେ ରଖାହେଇଛି। ଆଉ ମଲ୍ଲି ଫୁଲ ଗଛ ବି ଖାଇଯାଉଛନ୍ତି ମାଙ୍କଡ଼। ଆମର ଯେହେତୁ ଏଠି ପ୍ରବଳ ମାଙ୍କଡ଼। ଇଏ ବି ଦେଖନ୍ତୁ ଗୋଟେ କେତେ ସୁନ୍ଦର ଫୁଲ। ଏ ଫୁଲ ସରୁନାହିଁ, ତାର ସବୁବେଳେ ପାଇଁ ଫୁଟି ଚାଲିଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାଲିଛି ଫୁଲ। ଏ ବି ଦେଖନ୍ତୁ କେତେ ସୁନ୍ଦର ଫୁଲ। ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ ବଢ଼ିଆ ଲାଗୁଛି ଆଜି ଛାତ ଉପରେ ଗଛ ସବୁ ଦେଖିକି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ଝିଅ ଏଠି କଣ୍ଢେଇ ବନେଇଛି ମାଟିରେ। ଦେଖନ୍ତୁ, କଣ୍ଢେଇ ବନେଇଛି। ଦେଖନ୍ତୁ କେତେ ସୁନ୍ଦର, କେମିତି ଲାଗୁଛି ଦେଖନ୍ତୁ। ଝିଅ ଏଇ କଣ୍ଢେଇଟି ବନେଇଛି କାଦୁଅରେ। ଆଖି, ପାଟି, ହାତ କେମିତି ସିନ୍ତି ସବୁ କରିଛନ୍ତି ଦେଖନ୍ତୁ। ତା ଜଟ ଦେଖୁଛନ୍ତି ନା? ଦେଖନ୍ତୁ ତା ଜଟ କେତେ ସୁନ୍ଦର, ମାନେ ଜଟ ବି କରାହେଇଛି। କେମିତି ନିଜେ ନିଜେ ବନେଇଲୁ? ବର୍ଷା ବି ଟୁପୁ ଟୁପୁ ଟୁପୁ। ଦେଖନ୍ତୁ, ମୁଁ ଏଠି ପାଏସ ବନଉଛି। ଆଉ ମୁଁ ଭାବିଲି ପାଏସ ଟିକେ ବନଉଛି ଆପଣମାନଙ୍କୁ ସେୟାର କରିଦେବା ପାଇଁ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ, ମୁଁ ପାଏସ ପାଇଁ ମୁଁ ଏବେ ଚାଉଳ ଆଉ ପାଣି ନେଇଛି। ଯେତିକି ଚାଉଳ ନେଇଥିଲି ତାର ଡବଲ ମୁଁ ପାଣି ଦେଇକି ପ୍ରେସରରେ ବସାଇ ଦେଇଛି। ତାପରେ ଆକୁ ଆମେ 2ଟି ସିଟି ଦେବା ପାଇଁ ଛାଡ଼ିଦେବା। ଆଉ ଦେଖନ୍ତୁ, 2ଟି ସିଟି ବି ମାରି ସାରିଛି। ମୁଁ ଗ୍ୟାସ୍ ବି ବନ୍ଦ କରିଦେଇଥିଲି। ଏବେ ଗ୍ୟାସ୍ ଦେଖନ୍ତୁ ଛାଡ଼ି ଯାଇଛି। ଆଉ ଦେଖନ୍ତୁ, ଚାଉଳ ପୁରା ସିଝି ଯାଇଛି ଭଲ ଭାବରେ। ଏବେ ଦେଖନ୍ତୁ, ପୁରା ଦେଖନ୍ତୁ, ମୁଁ ପାଖରୁ ଦେଖୁଛି, ପୁରା ଭଲ ଭାବରେ ସିଝି ଯାଇଛି। ଆଉ ପ୍ରେସର କୁକର୍ରେ ବନେଇଲେ ଅତି ସହଜରେ ଆଉ ଶୀଘ୍ର ହେଇଯିବ। ଆଉ ସେଥିପାଇଁ ମୁଁ ପ୍ରେସର କୁକର୍ରେ ଯେହେତୁ ଅଳ୍ପ ବନେଇଲି, ସେଥିପାଇଁ ପ୍ରେସର କୁକର୍ରେ ବନେଇଦେଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ସିଝିଯାଇଛି। ଗରମ ପାଣି କରିକି ରଖିଥିଲି, ଆଉ ଗରମ ପାଣି ବି ତା ଦେହରେ ଆଡ଼୍ କରିଦେଲି। ବର୍ତ୍ତମାନ ହେଉଛି ତାକୁ 15-20 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଦେଖନ୍ତୁ, ଗରମ ପାଣି ଦେଇ ସାରିଲା ପରେ ଏମିତି ଭଲ ଭାବରେ ତାକୁ ମିକ୍ସ କରିଦେବେ। ମୁଣ୍ଡା ହେଇଯାଇଥିବ, ଗରମ ପାଣି ଦେଇଦେବେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଏବେ 15-20 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ ଫୁଟିଗଲାଣି, 15-20 ମିନିଟ୍ ହେଇଗଲାଣି। ଏବେ ଭଲ ଭାବରେ ପୁରା ଖୋଲିଗଲାଣି। ମୁଁ ଯେହେତୁ ନିଜେ ଭିଡ଼ିଓଟି ବନଉଛି ଧରିକି, ଆଉ ପିଲାମାନେ ଖେଳିବା ପାଇଁ ପଳେଇ ଯାଇଛନ୍ତି, ଆଉ କ୍ୟାମେରା ଧରିବା ପାଇଁ କେହି ବି ପାଖରେ ନାହାନ୍ତି, ସେଥିପାଇଁ ମୋତେ ଟିକେ ଅସୁବିଧା ହେଉଛି। ଦେଖନ୍ତୁ, ମୁଁ ଏଠି ଅମୁଲ ଗୋଳେଇ ଦେଇଛି। ମୁଁ ଏଠି ଅମୁଲ, ଚିନି ଆଉ କାଜୁ ସବୁ ଭାଜିକି ରଖିଥିଲି, ଗୁଜୁରାତି 4ଟା। ଏବେ ମୁଁ ଅମୁଲ ଦେଇଦେଲି। ଅମୁଲ ଦେଇଦେଇ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିକି 10 ମିନିଟ୍ ପାଇଁ ଫୁଟିବା ପାଇଁ ପୁଣି ଦେବା। ତାପରେ ଚିନି ଆଉ କାଜୁକୁ ତା ଦେହରେ ଯେଉଁ ଭାଜିକି ରଖିଥିବେ, ହାଲକା ଟିକେ ଭାଜି ଦେଇଥିଲେ, କାଜୁ ଆଉ ଚିନିକି ତା ଦେହରେ ଦେଇଦେବେ। ଦେଖନ୍ତୁ, ମୁଁ ଏବେ ଦେଇଦେଉଛି। ଭଲ ଭାବରେ ଦେଇଦେଇକି ପୁଣି 10 ମିନିଟ୍ରୁ 15 ମିନିଟ୍ ପୁଣି ଫୁଟିବା ପାଇଁ ଛାଡ଼ିଦେବା।
ମୁଁ ଯେହେତୁ କ୍ରିମ୍ ହେରିକା ଦେଉନାହିଁ, କାହିଁକିନା ଘରେ ଏତିକି ଯେଉଁ ଜିନିଷ ଥିଲା ମୁଁ ସେଇଥିରେ ହିଁ ବନଉଛି, ଆଉ କ୍ରିମ୍ ଦେଉନାହିଁ। ସେଥିପାଇଁ ଆପଣ ଚାହିଁଲେ ଟିକିଏ ଜଷ୍ଟ ଲୁଣ ପକାଇ ଦେଇପାରିବେ। ମୁଁ ପକାଇଥିଲି, ଆପଣମାନଙ୍କୁ ଦେଖେଇ ନାହିଁ। ଆଉ ଟିକେ ଜଷ୍ଟ ଲୁଣ ପକାଇଦେବେ, ଟିକେ ଟେଷ୍ଟ ଭଲ ଆସିବ। ଏବେ ଆମେ ଯେଉଁ କାଜୁକୁ ଭାଜିକି ରଖିଥିଲେ ଆଉ ଚାରିଟି ଗୁଜୁରାତି ମୁଁ ଟିକେ ହାଲକା ଛେଚି ଦେଇକି ରଖିଥିଲି, ମୁଁ ଏବେ ତାକୁ ପକାଇଦେଲି ତା ଦେହରେ। ତାକୁ ଭଲ ଭାବରେ ଫୁଟିବ, 5-10 ମିନିଟ୍ ଭଲ ଭାବରେ ଫୁଟେଇବେ। ଫୁଟି ସାରିଲା ପରେ ପୁରା ପାଏସ ପୁରା ଆମର ରେଡ଼ି ହେଇଯିବ। ଆଉ ବହୁତ କମ୍ ସମୟରେ ହିଁ ପ୍ରେସର୍ କୁକର୍ରେ ହେଉଛି ପାଏସ ପ୍ରସ୍ତୁତ ହେଇଯିବ। କେମିତି ମୁଁ ପାଏସ ବନେଇଲି ଆପଣମାନଙ୍କୁ ତ ଦେଖେଇଲି। ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଆଉ ଦେଖନ୍ତୁ, ଏଥର ଆମର ପାଏସ ପୁରା ପ୍ରସ୍ତୁତ ହେଇସାରିଲାଣି। ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ପାଏସ ପୁରା ରେଡ଼ି ହେଇସାରିଛି। ଯେହେତୁ ଭାଇଙ୍କର ଆଉ ଝିଅର ଟିକେ ପସନ୍ଦ ମିଠା, ସେଥିପାଇଁ ମୁଁ ଆଜି ମିଠା ବନେଇବା ପାଇଁ ମନ ହେଲା, ସେଥିପାଇଁ ମିଠା ଟିକେ କିଛି ବନେଇଦେଲି।
ପାଏସ ଆଜି ମନେ ପଡ଼ିଗଲା କ'ଣ ଜନ୍ମଦିନ? ଆଉ ବଢ଼ିଆ ହେଇଛି, କିନ୍ତୁ ଭଲ ଲାଗୁଛି, ଟେଷ୍ଟ ହେଇଛି ବଢ଼ିଆ ପାଏସଟା ଭଲ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଏସ ବନେଇଥିଲି, ଦେଖେଇଥିଲି। ଦେଖନ୍ତୁ ପାଏସ, ତା ସହିତ ବି ରୁଟି ଭଜା ବି ବନେଇ ଦେଇଛି।
ପାଏସଟା ଭଲ ଟେଷ୍ଟ ହେଇଛି।
ଚାଲନ୍ତୁ ଆମେ ଏଥର ଖାଇନେବା। ଆପଣମାନେ ବି ଏମିତି ବନେଇକି ଖାଇବେ। ଆମେ ଏକାଥରେ ରୁଟି, ପାଏସ, ଭଜା, ତା ସହିତ ସବୁ ରକମ ଏକାଥରେ ମିକ୍ସ କରିକି ଖାଉଛେ। ଆପଣମାନେ ବି ଏମିତି ବନେଇକି ରୁଟି ସହିତ ବି ଖାଇବେ, ଖାଲି ବି ଖାଇପାରିବେ। ଚାଲନ୍ତୁ ଆମେ ଏଥର ଖାଇନେବା। ଖାଇକି ଦେଖିବା କେମିତି ଲାଗୁଛି। ମୁଁ ତ ବନେଇଛି। ଭାଇ କହିଲେ ଭଲ ହେଇଛି, ଭଲ ଲାଗୁଛି। ମିଠା ସବୁ ଠିକ୍ ହେଇଛି।
ଟେଷ୍ଟ ଭଲ ହେଇଛି।